ଦବିଯିବ। ତମେ ସେବା କର ସିଂହ ଭଳିଆ। ଆମେ ରହିଛୁ ଭୁବନେଶ୍ୱର ସହରରେ 50 ବର୍ଷରୁ ଉର୍ଦ୍ଧ୍ୱ। ଏଇନା ମୁଖ୍ୟମନ୍ତ୍ରୀ ମୁଁ କହିକି ଆସିଛି ଆଦିବାସୀମାନଙ୍କ ଜମି ଉପରେ, ଏଇ ସାତ ସାତ କଥା ହେଇକି ଆଇଛି। ଗରିବ ଲୋକଙ୍କ ସେବା ଯଦି କରିବ, ତମ ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ।
ସୁରାଇ, ବର୍ତ୍ତମାନ କୁହାହେଲାଣି କି ବାଂଲାଦେଶରୁ ଲୋକମାନଙ୍କୁ ଆଣି, ମାନେ ବାଂଲାଦେଶୀ ହିରୋଇନ ମାନଙ୍କୁ ନିଆ ଅଣା ହେଇଯିବ ଏଠିକି, ଓଡ଼ିଶାକୁ ଅଣା ହେଇଯିବ।
ଆଏ ହେଲେ ହିରୋଇନ ଆଉ ଅଛନ୍ତି, ଆଉ ରେପ୍ କରି ମର୍ଡର କରିସାରିଲେଣି ସବୁ। 21ଟା ହିରୋଇନକି ମର୍ଡର କରିସାରିଲେଣି, 10ଟା ହିରୋକୁ ମର୍ଡର କରିସାରିଲେଣି, ଗୁଡ଼ିଏ ଶିଳ୍ପପତିକି ମର୍ଡର କରିସାରିଲେଣି, ବଡ଼େ ଭାରତୀୟଙ୍କୁ ମର୍ଡର କରିସାରିଲେଣି। ଏ ଭୟଙ୍କର ପରିସ୍ଥିତି। ଗୋଟେ ପ୍ରଧାନମନ୍ତ୍ରୀ ଘରେ ଆଉ ବଲଟେ ନାହିଁ। ଲୁଟ୍ ଯେତେ ଥିଲେ ପ୍ରଧାନମନ୍ତ୍ରୀ ଦଳର ନେତା ପ୍ରାୟ 65 ଜଣଙ୍କୁ ମର୍ଡର କରିସାରିଲେଣି।
ଆଚ୍ଛା।
ଆଉ ଅଛି ବାଂଲାଦେଶ?
ଓଡ଼ିଶାରେ ଯୋଉ ଆଳୁ ରାଜନୀତି ଚାଲିଛି, ଆଳୁ ରାଜନୀତି ଭିତରେ ରାଜ୍ୟପାଳ ପୁଅ ଫସି, ମାନେ ପୁଅର ଯୋଉ କେସ୍ଟି, ସେଇଟା ବର୍ତ୍ତମାନ
ସେଇଟା ଏଇନା ମେନ୍ ହେଲାଣି, ଆଳୁ ଆସିବ।
ତ ଆଳୁ ପାଇଁ
80 ଟଙ୍କା, 60 ଟଙ୍କା, 70 ଟଙ୍କା ବିକ୍ରି ହେଉଛି। ଇଏ ଖାଲି ବାହାଦୁର ଦେଖେଇ, ମାନେ ସପ୍ଲାଇ ମନ୍ତ୍ରୀ କହିଲା ମୁଁ ୟୁପିରୁ ନେଇ ଆସିବି। ଆଉ ତମେ କ'ଣ ଆଣିବ? ଏ ୟୁପି ଆଳୁ ଭଲ ନୁହଁ, ଭଡ଼ା ପଡ଼ିବ, ପଞ୍ଜାବରୁ ନେଇ ଆସିବି, ତମେ କ'ଣ ଆଣିବ? ଏ ସେ ମୋହନ ମାଝୀ କହି, ନବୀନ ପଟ୍ଟନାୟକ କହି, ମମତା ମାନେ ଆଳୁ ଆସିଥିଲା 30 ଟଙ୍କା ହେଇଥିଲା, ଆଜି 50 60।
ଯେ ରାଜ୍ୟ
ଆଜି ମୁଁ ଶୁଣୁଛି ମୋହନ ମାଝୀ ଏଇନା କହୁଥିଲେ, ମୋ କଥାବାର୍ତ୍ତା ହେଲାଣି, ଆଳୁ ରିଲିଜ ହବ, ତୁରନ୍ତ ଆସିଲେ ଓଡ଼ିଶାବାସୀ ଆଳୁ ପାଇବେ।
ରାଜ୍ୟପାଳଙ୍କ ପୁଅ ସେ ଯୋଉ ଏଏସ୍ଓ ଉପରେ ଆକ୍ରମଣ କରିଥିଲେ, ସେ କଥା ଯୋଉ କଂଗ୍ରେସ, ବିଜେଡି ସମସ୍ତେ କାନ୍ଦୁଥିଲେ, ଆଜି କୁଆଡେ ଗଲେ?
କାହିଁ ସେ ଲୁହ? ମୁଁ ଗାମୁଛା ଦେଇଦେଉଛି, ସେ ପୋଛି ଦିଅନ୍ତୁ।
କିଏ, କାହାକୁ ଦେବେ?
ଗଭର୍ଣ୍ଣରକୁ, ନିଜେ।
କ୍ୟାମେରା ଆଗରେ।
ଗଭର୍ଣ୍ଣରକୁ ଦେଇଦେବି।
ଗଭର୍ଣ୍ଣରକୁ?
ତା ପୁଅ ଏ କାମ କରିଛି, ଗୋଟେ ଓଡ଼ିଆ ପୋଲିସ ଅଫିସରକୁ ବାଡ଼େଇଛି, ଆଉ ତାକୁ ତ ମୋହନ ମାଝୀ ବୁଝିଲାନି, କେହି ତ ବୁଝିଲେନି। ତେଣୁକରି ଯୋଉ ଲୁହ ଗୁଡ଼ା ବହୁତ ହେଲା ଅପୋଜିସନର, ମୁଇଁ ଗାମୁଛା ଦେଖେଇଦେବି, ସେ ଲୁହକୁ ଅପୋଜିସନ ପୋଛିଦେବେ ଏବଂ ଗଭର୍ଣ୍ଣରକୁ ଦେବେ, ଆମେ ପୋଛି ଦେଇଛୁ, ନିଅ।
ଏଏସ୍ଓ ନ୍ୟାୟ ପାଇବନି?
ହଁ କି ଆଉ କି ନ୍ୟାୟ ପାଇବ?
କଂଗ୍ରେସ ଏବେ ମୁଖିଆ ଖାଲି ଅଛନ୍ତି ଦୀର୍ଘ ଦିନ।
ନା, ରେଡି ହେଇଗଲାଣି।
କଂଗ୍ରେସର ମୁଖିଆ କିଏ ହେବେ?
ଆମର 13 ଜଣ ଅଛନ୍ତି।
ସୁରଭାଇ କଣ ରିଟର୍ନ କରୁଥିଲେ କଂଗ୍ରେସ?
ପ୍ରଥମ ଶୁଣ, ସପ୍ତଗିରି ନାଁ ଅଛି, ପ୍ରସାଦ ହରିଚରଣ ନାଁ ଅଛି, ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଭକ୍ତ ଦାସ ନାଁ ଅଛି, ଶ୍ରୀକାନ୍ତ ଜେନା ନାଁ ଅଛି, ମୁକିମ ନାଁ ଅଛି, ରାମଖୁଣ୍ଟିଆ ନାଁ ଅଛି, ଶରତ ରାଉତ ନାଁ ଅଛି।
ଆପଣ ପୁଣି କଂଗ୍ରେସ
ସୁର ରାଉତରାୟ?
ଇଏ ନାଇଁ, ଆମେ ଏଡ଼େ ଆଶାବାଦୀ ନୁହଁ କି ଏଡ଼େ ବଡ଼ ଚେୟାର ଆମର ଦରକାର ନାହିଁ।
ସୁରେଶ ରାଉତରାୟ?
ଆମେ ଛୋଟିଆ ୱାର୍କର।
କାହିଁକି? ପୁରୁଣା ଲୋକ।
ନାଇଁ, ଛୋଟିଆ ୱାର୍କର।
ଅଭିଜ୍ଞତା ଅଛି।
ଛୋଟିଆ ୱାର୍କରଟେ, ଛୋଟିଆ ହେଇ କାମ କରିବା, ସେବା କରିବା।
ତାହେଲେ ଆପଣ କଂଗ୍ରେସକୁ ଏବେ ସମର୍ଥନ କରୁଛନ୍ତି ପୁରାପୁରି?
ମଲା ପର୍ଯ୍ୟନ୍ତ।
କଂଗ୍ରେସ
ପିଓର କଂଗ୍ରେସ ମ୍ୟାନ୍ ମୁଁ। ଇଏ ମତେ କାଢି ଦେଇଛନ୍ତି, ମୁଁ ଯାଇନି।
ତାହେଲେ ଆପଣ ଆଉ କୌଣସି ଦଳ ଯୋଗ ଦେବେନି ଆଗାମୀ?
ପ୍ରଶ୍ନ ଉଠୁନି।
ସୁର ସୁର ରାଉତରାୟ ବିଜେଡି ନେତା ବୋଲି କୁହାହଉଛି।
ମରିବି କଂଗ୍ରେସରେ। ଏ କଂଗ୍ରେସରେ ମରିବି।
ସୁରାଇ, ଟିକେ ଟିକେ।
ହଁ।
ନଭେମ୍ବର ମାସ ପ୍ରତି ଜିଲ୍ଲା ବୁଲିବେ। ପ୍ରଶ୍ନ ଉଠୁଛି, ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଜଣେ ଅଧିକାରୀଙ୍କୁ ପଠାଉଥିଲେ, ଏବେ ଶାସନ କ୍ଷମତା ଗଲା ପରେ ନବୀନ ନିଜେ ବୁଲିବେ।
ସେ ଜାଣିବା ଦରକାର, ସେ ଜାଣିବାକୁ ଚାହୁଁଛନ୍ତି। ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କ ମତ ସଂଗ୍ରହ କରିବି, ସେଇ ମତ ଅନୁସାରେ ଡେଭଲପମେଣ୍ଟ ହାତକୁ ନେବି। ବିରୋଧୀ ଦଳ ରହିଲେ ମଧ୍ୟ ମୋର ଅଧିକାର ଅଛି ଯୋଜନା ବାବଦରେ କହିବା ପାଇଁ, କେଉଁ ଯୋଜନା ସଫଳ ହେଉଛି, କେଉଁ ଯୋଜନା ବିଫଳ ହେଉଛି, ତାଙ୍କ ସମୟରେ କେଉଁ ଯୋଜନା ସଫଳ ହେଇଥିଲା, କାହା ବିଫଳ ହେଇଥିଲା, ଆଙ୍କ ସମୟରେ କେଉଁ ଯୋଜନା ସଫଳ ହେଇଛି, ବିଫଳ ହେଇଛି, ସେ ସଂଗ୍ରହ କରୁଛନ୍ତି। ମୁଁ ତାକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ଥିଲା, ଏ 3 ମାସ ଭିତରେ କେରଳର ଜଣେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ଦ୍ୱାରା, ତାଙ୍କ ଟ୍ରିଟମେଣ୍ଟ ରହିବା ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେଣି। ତାଙ୍କର ଯେଉଁ ହାତ ଷ୍ଟ୍ରଙ୍ଗ ହେଇଗଲାଣି, ତାଙ୍କର ଚାଲିବା ଷ୍ଟ୍ରଙ୍ଗ ହେଇଗଲାଣି, ଭଲରେ ଚାଲିପାରୁଛନ୍ତି। ତାଙ୍କ ୱାର୍କର ମାନେ ଡାକିକି ଦଳ ଦଳ ବସଉଛନ୍ତି। ଛାତ୍ରଙ୍କୁ ବସେଇଥିଲେ, ଯୁବକଙ୍କୁ ବସେଇଥିଲେ, ମହିଳାଙ୍କୁ ବସେଇଥିଲେ, ହାରି ଯାଇଥିବା କ୍ୟାଣ୍ଡିଡେଟ୍ ମାନେ ବସେଇଥିଲେ, ଏମ୍ପି ମାନଙ୍କୁ ବସେଇଥିଲେ, ଲିଡରମାନଙ୍କୁ ବସେଇଥିଲେ। ୟା ଭିତରେ ତାଙ୍କ ଦଳକୁ ସଜାଡ଼ିବା ପାଇଁ ଗୋଟେ ଆଡ଼ଭାଇଜର କମିଟି ଦେବୀ ମିଶ୍ର ନେତୃତ୍ୱରେ କରିଛନ୍ତି। ୟା ଭିତରେ ମୁଁ ଶୁଣିବାକୁ ପାଉଛି ଗୋଟେ ଷ୍ଟେଟ୍ କମିଟି ହେଉଛି, ଯେଉଁମାନେ ବବିଠୁ ଆରମ୍ଭ କରି, ପାଣ୍ଡିଆନଠୁ ଆରମ୍ଭ କରି, ଆମର ଇଏ ନାୟକଠୁ ଆରମ୍ଭ କରି ଆଉ ଯେଉଁ ଲିଡର ମାନେ ରହିଯାଇଛନ୍ତି, ଅଶୋକ ପଣ୍ଡାଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଅନ୍ୟାନ୍ୟ ଦାୟିତ୍ୱ ସବୁ ଏ ଭିତରେ ବାଣ୍ଟିବେ। ଏବଂ ସେ ସ୍ଥିର କରିଛନ୍ତି 30ଟା ଯାକ ଜିଲ୍ଲା ସେ ଯିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଅବସ୍ଥା ବୁଝିବେ ଏବଂ ତାକୁ ଆଣି ବିଧାନସଭା ପୁଟଅପ୍ କରିବେ, ସରକାରରେ ପୁଟଅପ୍ କରିବେ। ସେ ଯୋଜନାକୁ ତ୍ୱରାନ୍ୱିତ କରାଯିବ, ଗରିବ ଲୋକ ଉପକାର ପାଇବେ।
କିନ୍ତୁ ବର୍ତ୍ତମାନ
ଶାସନ କ୍ଷମତାରେ ଥିଲାବେଳେ ଯାଉନଥିଲେ,
ନା, ଯାଉଥିଲେ।
ତାହେଲେ ପାଣ୍ଡିଆନ କୁଆଡ଼େ ଯାଉଥିଲେ?
ପାଣ୍ଡିଆନ ଯାଉଥିଲେ, ସେ ଯାଉଥିଲେ। ସେ ସେତେବେଳେ ପାଣ୍ଡିଆନକୁ ଆପଣମାନେ ଯିଏ ଯାହା ଭାବନ୍ତୁ, ମୁଁ ଜଣେ ଶାସକ ହିସାବରେ, କାରଣ ମୁଁ 6 ଥର MLA, 3 ଥର ମନ୍ତ୍ରୀ, ପଞ୍ଚାୟତ ଚେୟାରମ୍ୟାନ, ଜଟଣୀ ଡେଭଲପମେଣ୍ଟ କାମ କରି ଭୁବନେଶ୍ୱର ସହରରୁ ଡିବିରୁ ଆଲୁଅ ଆରମ୍ଭ ହେଇଛି ଇଲେକ୍ଟ୍ରି। ଏଠି ଡିବି ଜଳୁଥିଲା ଆମେ ପାଠ ପଢ଼ିଲା ବେଳେ, ଗୋଟାଏ ହାଇସ୍କୁଲ, BM high school. ଆଜି ବିରାଟ ଭୁବନେଶ୍ୱର। ସେଇ ପାଣ୍ଡିଆନ ଜରିଆରେ ରାଜ୍ୟର ଅସମ୍ଭବ ବିକାଶ। ଆସ ମୋ ସାଥିରେ, କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲି। ଆଜି ହକି ପାଇଛି ନବୀନ ପଟ୍ଟନାୟକ ପାଇଁ, ବ୍ରୋଞ୍ଜ ପାଇଲା ହକି ଷ୍ଟାଡିୟମକୁ। ରାଉରକେଲା, ସୁନ୍ଦରଗଡ଼ରେ ଏଠି କି ଡେଭଲପ କରିଛି ଦେଖ ଯାଇ। ବସଷ୍ଟାଣ୍ଡ, କଟକ ଟୁ ଓଡ଼ିଶା, ଭୁବନେଶ୍ୱର ସବୁ ରାସ୍ତାଘାଟ, ପିଇବା ପାଣି।